କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ବନ୍ଦ ରହିଥିବା କେନ୍ଦୁଝର ମହୋତ୍ସବ ଚଳିତ ବର୍ଷ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର ସମସ୍ତ ବିଧାୟକ ଏଥିରେ ଉପସ୍ଥିତ ରହିଥିଲେ। ଡିସେମ୍ବର 18ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ରାଜ୍ୟର ବଡ଼ କଳାକାରଙ୍କ ସହ ସ୍ଥାନୀୟ କଳାକାରଙ୍କୁ ଏଥିଲାଗି ନିମନ୍ତ୍ରଣ ମଧ୍ୟ କରାଯାଇଛି। ମହୋତ୍ସବରେ ସ୍ଥାନୀୟ ତଥା ବାହାରୁ ଅନେକ ବ୍ୟବସାୟୀଙ୍କ ଷ୍ଟଲ୍ ପଡ଼ିଛି। ପାଗ ଅନୁକୂଳ ଥିବାରୁ ବେପାର ଭଲ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ତେବେ ମହୋତ୍ସବରେ ପୁସ୍ତକ ମେଳା ଓ ଖାଦ୍ୟ ମେଳା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମହୋତ୍ସବର ଆରମ୍ଭ ପୂର୍ବରୁ ପ୍ରଥମେ ଘଟଗାଁ ମା ତାରିଣୀ, ଗୋନାସିକା ବ୍ରହ୍ମେଶ୍ୱର ମହେଶ ଓ କେନ୍ଦୁଝର ଅଧିଷ୍ଠାତା ଶ୍ରୀ ବଳଦେବ ଜୀଉଙ୍କ ନିକଟରୁ ମଶାଲ ଆସି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇଥିଲା। ସେଠାରୁ କେନ୍ଦୁଝରବାସୀ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ମାଦଳର ତାଳେ ତାଳେ ଏକ ଶୋଭାଯାତ୍ରାରେ ବାହାରିଥିଲେ। ପରେ କାଳୀପଡ଼ିଆଠାରେ ମଶାଲ ସ୍ଥାପନ କରାଯିବା ପରେ ଗୋନାସିକା କେନ୍ଦୁଝର ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଦେବଦର୍ଶନ ଦାସଙ୍କ ଉପସ୍ଥାପନ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।